ଷ୍ଟଡି ୱାର୍ଲଡ 2.0ରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ରାକ୍ଷୀ ପୂର୍ଣ୍ଣିମା ଉପରେ ଜଣା ଅଜଣା ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ରାକ୍ଷୀ ପୂର୍ଣ୍ଣିମା କେଉଁ ଓଡ଼ିଆ ମାସରେ ପଡ଼ିଥାଏ? ଅପସନ୍ ଏ Jyeshtha, option B Ashadha, option C Shravan, option D Bhadraba. ଉତ୍ତର ହେଉଛି ଅପସନ୍ ସି ଶ୍ରାବଣ। ରକ୍ଷାବନ୍ଧନ ବିଷୟରେ କେଉଁ ହିନ୍ଦୁ ପୁରାଣରେ ଉଲ୍ଲେଖ ରହିଛି? Option A Vishnu Purana, option B Skanda Purana, option C Mahabharata, option D Bhagavad Gita. ଉତ୍ତର ହେଉଛି ଅପସନ୍ ଏ ବିଷ୍ଣୁ ପୁରାଣ। ରାକ୍ଷୀ ପୂର୍ଣ୍ଣିମା ଭାରତରେ କେଉଁ ଦୁଇ ସମ୍ପର୍କ ମଧ୍ୟରେ ପାଳନ କରାଯାଏ? ଅପସନ୍ ଏ ବାପା ପୁଅ, ଅପସନ୍ ବି ମା ଝିଅ, ଅପସନ୍ ସି ଭାଇ ଭଉଣୀ, ଅପସନ୍ ଡି ଅଜା ନାତୁଣୀ। ଉତ୍ତର ହେଉଛି ଅପସନ୍ ସି ଭାଇ ଭଉଣୀ। ରକ୍ଷାବନ୍ଧନ କେଉଁ ଓଡ଼ିଆ ତିଥିରେ ପାଳନ କରାଯାଏ? ଅପସନ୍ ଏ ଦଶମୀ, ଅପସନ୍ ବି ପୂର୍ଣ୍ଣମୀ, ଅପସନ୍ ସି ଅମାବାସ୍ୟା, ଅପସନ୍ ଡି ଏକାଦଶୀ। ଉତ୍ତର ହେଉଛି ଅପସନ୍ ବି ପୂର୍ଣ୍ଣମୀ। ରାକ୍ଷୀକୁ କାହାର ପ୍ରତୀକ ବୋଲି ଧରାଯାଏ? ଅପସନ୍ ଏ ପ୍ରେମର, ଅପସନ୍ ବି ବନ୍ଧୁତାର, ଅପସନ୍ ସି ସୁରକ୍ଷାର, ଅପସନ୍ ଡି ବିଶ୍ୱାସର। ଉତ୍ତର ହେଉଛି ସୁରକ୍ଷାର ପ୍ରତୀକ। ଏହି ଦିନ କେଉଁ ଦେବତାଙ୍କ ଜନ୍ମଦିନ ଅଟେ? Option A Shri Jagannath, option B Suryadev, option C Indradev, option D ପ୍ରଭୁ ବଳଭଦ୍ର। ଉତ୍ତର ହେଉଛି ଅପସନ୍ ଡି ପ୍ରଭୁ ବଳଭଦ୍ର। ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏ? Option A America, option B Sri Lanka, option C ଚୀନ, ଅପସନ୍ ଡି ନେପାଳ ଏବଂ ମରିସସ୍। ଉତ୍ତର ହେଉଛି ଅପସନ୍ ଡି ନେପାଳ ଏବଂ ମରିସସ୍। କେଉଁ ଦିଗକୁ ମୁହଁ କରି ରାକ୍ଷୀ ବାନ୍ଧିବା ଉଚିତ ନୁହେଁ? ଅପସନ୍ ଏ ପୂର୍ବ ଦିଗ, ଅପସନ୍ ବି ପଶ୍ଚିମ ଦିଗ, ଅପସନ୍ ସି ଉତ୍ତର ଦିଗ, ଅପସନ୍ ଡି ଦକ୍ଷିଣ ଦିଗ। ଉତ୍ତର ହେଉଛି ଅପସନ୍ ବି ପଶ୍ଚିମ ଦିଗ। ରାକ୍ଷୀ ପୂର୍ଣ୍ଣିମା ଦିନ କେଉଁ ପଶୁକୁ ପୂଜା କରାଯାଏ? ଅପସନ୍ ଏ ବଳଦ, ଅପସନ୍ ବି ବାଘ, ଅପସନ୍ ସି ଘୁଷୁରୀ, ଅପସନ୍ ଡି ସାପ। ଏହାର ଉତ୍ତର ହେଉଛି ଅପସନ୍ ଏ ବଳଦ। ରାକ୍ଷୀକୁ କେଉଁ ହାତରେ ବାନ୍ଧିବା ଉଚିତ? ଅପସନ୍ ଏ ବାମ ହାତରେ, ଅପସନ୍ ବି ଡାହାଣ ହାତରେ, ଅପସନ୍ ସି ଦୁଇ ହାତରେ, ଅପସନ୍ ଡି ଯେଉଁଠି ବାନ୍ଧିଲେ ଚଳିବ। ଉତ୍ତର ଅପସନ୍ ବି ଡାହାଣ ହାତରେ। ରାକ୍ଷୀ ପୂର୍ଣ୍ଣିମା ଦିନ କିଏ କାହାକୁ ଉପହାର ଦେଇଥାଏ? ଅପସନ୍ ଏ ବାପା ପୁଅକୁ, ଅପସନ୍ ବି ଭାଇ ଭାଇକୁ, ଅପସନ୍ ସି ଭଉଣୀ ଭାଇକୁ, ଅପସନ୍ ଡି ଭାଇ ଭଉଣୀକୁ। ଉତ୍ତର ହେଉଛି ଭାଇ ଭଉଣୀକୁ।